ସିଏ ଥାଉ।
ତ ଦେଖିପାରୁଥିବେ, ଝିଅ ଗାଧେଇ ପାଧେଇକି ଯାଇଛି ରେଡ଼ି ହେବ ବୋଲି ଥାର୍ଡ଼ ରଜ ପାଇଁ। ତ ଆପଣମାନଙ୍କୁ ହ୍ୟାଲୋ ଏଭ୍ରିୱାନ୍, ଆଉ ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ଶାନ୍ତିରେ ଥିବେ। ତ ଏଇଠି ଝିଅ ଗାଧେଇ ପାଧେଇକି ରେଡ଼ି ହେଇକିରି ଆଉ କଳା ଫଳା ଲଗେଇକିରି ରେଡ଼ି ହେଇଗଲେଣି। ଆଜି କହିଲା, ମୁଁ ପ୍ୟାଣ୍ଟ ପିନ୍ଧିବିନି, ମୋତେ ଗରମ ଲାଗୁଛି, ସେ ମୋଟା ପ୍ୟାଣ୍ଟ ମୋତେ ପିନ୍ଧାନା। ତ ଆଜି ଘରେ ଟୋଟାଲି ବି ପିନ୍ଧେଇ ପାରିଲିନି କି ତାର କିଛି ବି ଫଟୋ ଫଟୋ ଉଠେଇ ପାରିଲିନି। ଏଠି ଚାଲିଛି ତାର ଭାଣ୍ଡାମି। କ'ଣ କରୁଛି ଆସନ୍ତୁ ଦେଖିବା।
ଦେଖି ଦେଖି, ଫଟୋ ଫଟୋ ଡାଡୁ। ହଁ, କଣ ହାତୁ କଳା କାହିଁ ଏତେ ବଙ୍କା ଲାଗିଛି କିଲୋ ଧନ? କଲା ବଙ୍କା ହେଇଯାଇଛି। ହେ ହେ।
ଏଇଟା ଚିଙ୍ଗୁଡ଼ି, ଏଇଟା ମାଛ।
ହଁ, ତୋତେ ସବୁଆଡ଼େ ଚିଙ୍ଗୁଡ଼ି ମାଛ ଦେଖାଯାଉଛି ନା ଲୋ?
ତ ବର୍ତ୍ତମାନ ମୋର ଏଇ ଚକଚକିଆ ମୁହଁକୁ ଦେଖି ଜାଣିପାରୁଥିବେ, ମୁଁ ବର୍ତ୍ତମାନ ରୋଷେଇ ଘରେ ଅଛି। ଗରମ ହେଉଛି, ଝାଳ ବାହାରୁଛି। ତ ଆଜିର ସ୍ପେଶାଲ ହେଉଛି ଚିକେନ୍ ତରକାରୀ ଆଉ ଚିଙ୍ଗୁଡ଼ି। ତ ଏଇଠି ଚିକେନ୍ ସିଝିବାକୁ ମୁଁ ବସେଇ ଦେଇଛି ଆଉ ଏପଟେ ଚିଙ୍ଗୁଡ଼ି ମଧ୍ୟ ଅଲମୋଷ୍ଟ ହେଇଗଲାଣି, ବାସ୍ ଫୁଟିଗଲେ ରେଡ଼ି ହେଇଯିବ। ତାପରେ ଡାଲି ମୁଁ ଅଲରେଡ଼ି କରିଦେଇଥିଲି ଫାର୍ଷ୍ଟରୁ। ଆଉ ବାସ୍ ଏତିକି ଆଜିର ମିଲ୍। ତ ମୁଁ ଓନ୍ଲି ଏଇଠି ରାଇସ୍ ଆଉ ଚିକେନ୍ ମୋର ଦେଖନ୍ତୁ। ଝିଅର ଏବେ ଏଇଟା ଗୋଟେ ନୂଆ ଫେସ୍ ଚାଲିଛି। ବହୁତ ଛୋଟ ଛୋଟ କଥାରେ ପୁରା ରଡ଼ି ପକେଇକିରି କାନ୍ଦିବା, ଜମା ନ ବୁଝିବା, ଏଇଟା ଗୋଟେ ତାର ଏବେ କିଛି ଦିନ ହେବ ନୂଆ ଫେସ୍ ଚାଲିଛି। ବହୁତ ଇରିଟେଟ୍ ଲାଗିଲାଣି, କ'ଣ କରିବି କିଛି ବୁଝିପାରୁନି। ବାସ୍ ତାକୁ ଏମିତି କ୍ଲୋଜ୍ଲି ଧରିକି ବସୁଛି, ବୁଝୁଛି ବୁଝୁଛି, ନହେଲେ ନାହିଁ, ଏମିତି ଚାଲିଛି। ତ ଏଇଟା ହେଉଛି ଝିଅର ଆଉ ଗୋଟେ ଡ୍ରେସ୍, ଯେଉଁଟାକି ତା ମାମୁଁ ଆଣିଥିଲେ। ତ ଏମିତି ହିଁ ମୁଁ ଝିଅର ଫଟୋ ଉଠାଏ। ସିଏ ତାର ଚାଲୁଥିବ, ବୁଲୁଥିବ, ତା ହିସାବରେ କିଛି କରୁଥିବ ଆଉ ମୁଁ ଇଆଡ଼େ କିଛି କିଛି ମୋମେଣ୍ଟସ୍ ନେଇକି କ୍ଲିକ୍ କରେ। କାହିଁକିନା ପିଲାମାନଙ୍କୁ ଷ୍ଟେଡ଼ି ରଖିକିରି ଫଟୋ ଉଠାଇବାଟା ପୁରା ଇମ୍ପସିବଲ୍। ସମଟାଇମ୍ସ ବହୁତ ମୁଡ଼ି ହେଇଯାଏ, ତ ଆଉ ଫଟୋ ଉଠାଇବା କିଛି ହେଇପାରେନି। ଆଉ ସମଟାଇମ୍ସ ଏମିତି ସେ ଫୁଲେଇ ହେଉଥିବ, ଦେଖାଉଥିବ, ତ ମୋର ଫଟୋ ଉଠାଉଥିବ। ତ ଆମେ ବର୍ତ୍ତମାନ ବାହାରିଛୁ, ଯେହେତୁ ହଜବେଣ୍ଡକୁ ଟାଇମ୍ ନାହିଁ ଆଉ ମୋ ଭାଇକି ଡାକିଥିଲି। ଭାଇ ବର୍ତ୍ତମାନ ଆମକୁ ଟିକେ ବୁଲାବୁଲି କରିକି ନେଇକିରି ଆମକୁ ଟିକେ ଘରକୁ ଯିବେ, ଘରେ ଟିକେ ବୁଲାବୁଲି କରିକିରି ଆସିବୁ। ଆଉ ତ ଆମେ ଘରୁ ବାହାରି ଆସିଲୁ। ଘରୁ ଝିଅର ପୁଣି କାନ୍ଦ ବାହାରିଥିଲା, କାନ୍ଦିଲା, ବୋବେଇଲା, ତାପରେ ତାକୁ ବୁଝାସୁଝା ହେଲା। ତାପରେ ପୁଣି ଆମେ ଘରୁ ବାହାରିଲୁ। ବର୍ତ୍ତମାନ 6ଟା ବି ବାଜିଗଲାଣି। ତ ଆମେ ବର୍ତ୍ତମାନ ଯାଉଛୁ ଗୋଲ୍ଡେନ୍ ବିଚ୍। ଗୋଲ୍ଡେନ୍ ବିଚ୍ରେ ଝିଅ ଅଲମୋଷ୍ଟ ମାନେ 3 ଦିନ ସରିଗଲାଣି ରଜ, କିନ୍ତୁ ସେ ଟିକେ ଦୋଳି ଖେଳି ପାରୁନି ଆଉ କିଛି ବି ମଜା କରିପାରୁନି, କୁଆଡ଼େ ବି ଯାଇନଥିଲା। ତ ଅବିକା ଗୋଲ୍ଡେନ୍ ବିଚ୍ ଆସିବାର କୌଣସି ବି ମତଲବ ନଥିଲା, ହେଲେ ଝିଅ ଟିକେ ଦୋଳି ଖେଳିବ, ଟିକେ ମଜା କରିବ ପାର୍କରେ। ଆଉ ଏଇଟା ହିଁ ସବୁଠାରୁ କ୍ଲୋଜେଷ୍ଟ ପାର୍କ ଆମର ବୋଲି ଏଇଠିକି ନେଇ ଆସିଛୁ।
ଏପଟେ କୁଆଡ଼େ ଲୋ?
ଏବେର ତାର ମୁଡ୍ ଦେଖନ୍ତୁ, ଆପଣ ଜମା ବି ବିଶ୍ୱାସ କରିପାରିବେନି। ଅଧଘଣ୍ଟା ପୂର୍ବରୁ ମାମାକୁ ପୁରା ପାଗଳ କରିଦେଇଥିଲା, ପୁରା କାନ୍ଦି ବୋବେଇକିରି ମାନେ ଅଥୟ ପୁରା ହେଇଥିଲା। ଏବେ ଦେଖନ୍ତୁ, ବାହାରକୁ ଆସିଲା, ମାନେ ପାଦ ରଖିଲା ପରେ ଦେଖନ୍ତୁ ତା ମୁଡ୍ ଏତେ ଚେଞ୍ଜ ହେଇଗଲା, ଏତେ ଖୁସି ହେଇଗଲା। ମୁଁ ସେଇଥିପାଇଁ ସବୁବେଳେ ଘରେ ଟିକେ କୁହେ ଯେ ଟିକେ ତାଙ୍କୁ ବାହାରକୁ ନେଇଯିବା, ଟିକେ ବୁଲିବ, ଟିକେ ମଜା କରିବ। ତ ତା ମୁଡ଼ଟା ଟିକେ ଭଲ ରହିବ। ଏଠି ଦେଖନ୍ତୁ, ସିଏ ତାର ମନକୁ ମନ ପାର୍କର ମାନେ ଦେଖିଦେଇଛି କୋଉଠି ଅଛି କ'ଣ, ସେ ଚାଲିଛି ତାର।
କୋଉ ପଟେ ବାଟ ଦେଖିଛ?
ଜୋରେ କଣ କହିବ?
ଚଲୋ, ଚଢ଼ ଚଢ଼।
ଆମେ ବର୍ତ୍ତମାନ ବିଚ୍ରେ ଅଛୁ। ସେ ଆଗରେ ଯେଉଁ ଏମିତି ସୋସା ଗଛ ବଗେରା ଲାଗିଯାଇଛି ଲାଗିଛି। ଏଇପଟକୁ ଟୋଟାଲି ପବନ ଆସୁନି, ଏତେ ଗରମ ଲାଗୁଛି। ମାନେ ପାର୍କ ପାଖରେ ତ ପିଲାମାନେ ପୁରା ସମସ୍ତେ ପୁରା ଝାଳମାଳ ହେଇକି ପୁରା ହାଇଯାଇ ହେଇଯାଉଥିଲେ, କିନ୍ତୁ ଏପଟକୁ ଟୋଟାଲି ପବନ ଆସୁନି ଆଉ ଜମା ବି ଥଣ୍ଡା ଲାଗୁନି, ବହୁତ ଗରମ। ମାନେ ମୁଁ ବାରମ୍ବାର କହିଲିଣି, ଭାଇ ବି କହୁଛି ଏତେ ଗରମ ହେଲାଣି। ମୁଁ ବାରମ୍ବାର କହୁଛି ଚାଲ ଘରକୁ ପଳେଇବା, କାହିଁକି ଆଉ କ'ଣ ଖେଳିବୁ? ନା ନା, ମୁଁ ଏଇଟା ଟିକେ ଖେଳିବି, ମୁଁ ସେଇଟା ଟିକେ ଖେଳିବି। ତାର ସିଏ ଏନ୍ଜୟ କରି ଚାଲିଛି। ଦେଖନ୍ତୁ, ସବୁଠାରୁ ବଡ଼ ଯେଉଁଟା ସ୍ଲାଇଡ଼, ସେଇଠି ସେ ଚଢ଼ିବ, ମୁଁ ଖେଳିବ। ମାନେ କ'ଣ କହିବ, ବଡ଼ ବଡ଼ ପିଲାମାନେ ଯାଉଛନ୍ତି, ସିଏ କହୁଛି ମୁଁ ସେଇଠିକି ଯିବି, ମୁଁ ସେଇଠିକି କରିବି।
ଡ୍ରେସ୍ ସାଙ୍ଗରେ ବସୁନି ଆଉ।
ଡ୍ରେସ୍ ସିନା ଖସିଥାନ୍ତୁ।
ଫାଇନାଲି ଝିଅ ମୋର ରଜ ଦୋଳି ଖେଳିଲା। ତ ତାକୁ ଟିକେ ଡର ଲାଗୁଛି, ସେ ଭାବୁଛି ମୁଁ ଉଠିକିରି ତଳେ ପଡ଼ିଯିବି, କାରଣ ସେ ଉଠିକି ଯେଉଁ ଭଳିଆ ବସୁଛି, ସେ ନିଜେ ହିଁ ଡରି ଯାଉଛି ଯେ ମୁଁ ପଡ଼ିଯିବି, ଉଠିକି ପଡ଼ିଯିବି। ତ ସେ ଜମା ବି ବସିଲାନି। ତ ତାକୁ ସ୍ଲାଇଡର ତ ବେଶୀ ମଜା ଲାଗୁଛି, ତ ସେ ସ୍ଲାଇଡ୍ ହିଁ କରୁଛି ବେଶୀ, ଦେଖୁନାହାନ୍ତି।
ସେମିତି ତା ଅଲିଭର ହଜିଗଲା। ସେମିତି ହଜିଯିବ।
ତୁ ହଜିଯିବ।
ଠିଆ ହେଇଗଲେ ପାରିବୁନି? ଆରେ, ଠିଆ ହେଇଗଲେ ପାରିବୁନି?
ଏଟା ଭାରି ଦୁଷ୍ଟଟେ ଆଉ।
ବର୍ତ୍ତମାନ ଝିଅର ଦୋଳି ଖେଳା ସରିଗଲା, ସବୁ ଖତମ। ଆମେ ଆସିଯାଇଛୁ କ୍ୟାଫେ କୁକିଜ୍କୁ ଆଉ ଏଇଠି ଟିକେ ନାକୁ ସ୍ନାକ୍ସ କରିବୁ। ଆଉ ଝିଅ ବି ତାର ସ୍ନାକ୍ସ ଟାଇମ୍ ହେଇଗଲାଣି, ତ ସିଏ ବି କିଛି ସ୍ନାକ୍ସ ଖାଇବ।
ଲଡୁ।
ତାପରେ ଆମେ ଘରକୁ ବାହାରିବୁ। ତ ଆସନ୍ତୁ ଦେଖିବା କ୍ୟାଫେ କୁକିଜ୍ରେ ଆମେ କ'ଣ ଖାଇଲୁ। ତ ଏଇଟା ହେଉଛି ଏଣ୍ଟ୍ରି ଆମ୍ବିଏନ୍ସ ଲୁକ୍ଟା କ୍ୟାଫେର। ଆଉ ଉପରେ ବି ବସିବାକୁ ଜାଗା ଅଛି। ବହୁତ ହି ବଢ଼ିଆ ଲାଗେ ପ୍ଲେସ୍ଟା ଆଉ ବହୁତ ହି ଅସମ୍ ଜିନିଷ ବି ମିଳେ ଏଠି।
ଦେଖିଲୁ। କ'ଣ ଖାଇବୁ, କ'ଣ ଖାଇବୁ? ଦେଖିଲୁ, ଦେଖିଲୁ। ଏଇଟା ଏଇଠୁ ଦେଖିଲୁ, ଏଇଠୁ ଦେଖେ। ଚକୋଲେଟ୍ ନା କ'ଣ ଖାଇବୁ? ହେଁ।
ସୁଇଟ୍ ଆଇଟମ୍ ତ ଦେଖିଲେ, ଏଇଠି ସବୁ ସେଭିୟରି ଆଇଟମ୍ ଅଛି। ମୁଁ ସିଲେକ୍ଟ କରିକି ୟାଙ୍କୁ ଅର୍ଡ଼ର ଅଲରେଡ଼ି ଦେଇସାରିଲିଣି। ଚାଲନ୍ତୁ ଦେଖିବା ମୁଁ କ'ଣ ଅର୍ଡ଼ର ଦେଇଛି। ତ ପ୍ରଥମେ ଏଇଟା ମୁଁ ଚିକେନ୍ ରୋଲ୍ ଅର୍ଡ଼ର ଦେଇଥିଲି। ତାର ଷ୍ଟଫିଂଟା ବହୁତ ବଢ଼ିଆ ଥାଏ, ବହୁତ ହି ଟେଷ୍ଟି ଲାଗେ। ତାପରେ ତାର ଲେୟରଟା ବି ବହୁତ ହି ଅସମ୍ ଥାଏ, ଭଲ ଲାଗେ। ଆପଣ ଟ୍ରାଏ କଲେ ଜାଣିପାରିବେ। ଆଉ ଏଇଠି ମୁଁ ଅର୍ଡ଼ର ଦେଇଛି ଝିଅର ୟୁନିକର୍ନ କୁକି, ମତଲବ କେକ୍, I don't remember ତାର ପ୍ରପର୍ ନାଁଟା କ'ଣ ଥିଲା। ଆଉ ତାପରେ ମିଷ୍ଟି ଦହି, ଭାପା ଦହି, ଏଇଟା ଭାପା ଦହି କ୍ୟାଫେ କୁକିଜ୍ର ସବୁଠାରୁ ଭଲ ଲାଗେ ଏଇଟା। ମୁଁ ବହୁତ ଜାଗାରୁ ଖାଇଛି ପୁରୀରେ, କିନ୍ତୁ ମୋତେ ଜମା ଭଲ ଲାଗେନି।
କେମିତି ହେଇଛି?
ମୁଁ ଯେତେବେଳେ କୋଲକାତା ଯାଇଥିଲି, ପୁରା ଡିଟୋ ଏମିତି ଟେଷ୍ଟ ଥିଲା ଆଉ ଏଇଠି ବି ସେମିତି ଟେଷ୍ଟ ମିଳେ, ବହୁତ ଭଲ ଲାଗେ।
Tasty? ଏଇଥିରେ ସ୍ପ୍ରିଙ୍କଲ ହେଇଛି ବା, ସ୍ପ୍ରିଙ୍କଲ ହେଇଛି, ଖା।
ଏଇଠି ଝିଅ
ଟେଷ୍ଟି। ଦେଖ।
ପିଙ୍କ କଲରଟା ଖାଇବି, ପିଙ୍କ କଲରଟା। ପିଙ୍କ କଲରଟା।
ନା।
ତତେ ଏପଟେ ଦେଖାଉଛି, ତୁ ସିଆଡ଼େ ତ ଏଇପଟେ ସେଇଠି କିଛି
ସିଏ ଆଉ ଖାଇବନି।
ତ ଆମର ଖାଇବା ପିଇବା ସବୁ ସରିଗଲା। ଏଇଠି ଝିଅ ଚକୋଲେଟ୍ ନେଇଛି ଆଉ ଏଇଟା ହେଉଛି ଝିଅର ସବୁଠାରୁ ଫେଭରେଟ୍ ଜାଗା। ତ ଏଇଟା ବାହାରକୁ ଟିକେ ନାକୁ ଥଣ୍ଡା ଲାଗେ, ମତଲବ ଫ୍ରିଜ୍ଟା ବୋଲି। ତ ଇଏ ସବୁବେଳେ ଝିଅ ଯାଇକିରି ସେଇଠି ହିଁ ଠିଆ ହେବ, ସେଇଠି ହାତ ମାରିବ, ଥଣ୍ଡା ଲାଗୁଛି ବୋଲି। ସପର୍ ବି ଯେଉଁ ଠିଆ ହେଇଛନ୍ତି, ସିଏ ବି ମାନେ ତାକୁ ଚିହ୍ନି ଗଲେଣି। ସିଏ ଯେତେବେଳେ ଯାଉଛି, ସେଇଠି ତାର ଆଡ୍ଡା ଜମେଇ ଦେଉଛି। ତ ସିଏ ବି ଚିହ୍ନି ଗଲେଣି ଯେ ହଁ, ଇଏ ଆଇଲା ମାନେ ଏଇଠି ହିଁ ଠିଆ ହେବ। ତ ମୁଁ ପ୍ୟାକ୍ କରିଦେଇଛି ବୋଉ ପାଇଁ କିଛି କେକ୍।
ଘରକୁ ଗଲେ, ଘରକୁ ଗଲେ।
ଆଉ ଆମେ ବର୍ତ୍ତମାନ ଘରକୁ ଯିବୁ, ଆମ ଘରକୁ। ତ ଚାଲନ୍ତୁ।
ଥଣ୍ଡା।
ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଘରେ।
ଡାଡୁ, ତତେ ଦେଖି କୁକୁଲେ କେମିତି ଖୁସି ହେଇଯାଉଛି ଦେଖେ, ଦେଖିଲୁ? ଚାଲ ଚାଲ ଚାଲ। କୁକୁଲୁ, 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 କୁକୁଲୁ।
ତ ଘରକୁ ଆସିକି ପହଞ୍ଚିଲା ପରେ ପରେ ଜମାରୁ 7:30 କି 8ଟା ବାଜିଛି ବର୍ତ୍ତମାନ। ବୋଉ କହିଲା ଯେ ମଟନ୍ ଟିକେ ଅଛି, ଭାତ ଖାଇଦେବୁ। ତ ମୁଁ ଏଇଠି ଯେମିତି ଦେଖିଲି ଯେ ବୋଉ କୋବି ତରକାରୀ କରିଛି, ଆଉ ବୋଉର କୋବି ତରକାରୀ ମୋତେ ସବୁଠାରୁ ଦୁନିଆର ସବୁଠାରୁ ବେଶୀ ଭଲ ଲାଗେ। ତ ମୁଁ କହିଲି ମୁଁ କୋବି ତରକାରୀ ହିଁ ଖାଇବି, ମଟନ୍ ଟିକେ ଗୋଟିଏ ପିସ୍ ଦେଇଦେବ ପଛେ, କିନ୍ତୁ ମୁଁ କୋବି ତରକାରୀ ହିଁ ଖାଇବି।
କାଲି ତତେ ଭଲ ପାଉଛି ତ ଗେଲ କରୁଛି।
ତ ଖାଇସାରିଲା ପରେ ମୁଁ ଏଠି ତଳକୁ ଆସିଲି, ଝିଅ ଖେଳୁଛି କୁକୁଲୁ ସାଙ୍ଗରେ। ତାପରେ ଏଇଠି ମୋର ଡେଜର୍ଟ ମୁଁ ଆଉ ଝିଅ ମିଶିକିରି ଖାଉଛୁ। ମୁଁ ଆଣିଥିଲି ବୋଉ ପାଇଁ ଗୋଟେ, ଆଉ ଏଇଟା ହେଉଛି ଚକୋଲେଟ୍ ଫଲ୍ସ କେକ୍ ଆଣିଥିଲି। ଆମେ ଝିଅର ମୋର ଏନ୍ଜୟ କରୁଛୁ। ଗରମ ଥିଲାବେଳେ ବହୁତ ଭଲ ଲାଗେ, ଏଇଟା ଥଣ୍ଡା ହେଇଯାଇଛି ଆଉ ଏସିରେ ଖାଉଛୁ ଯେହେତୁ ପୁରା ଷ୍ଟିକି ଷ୍ଟିକି ହେଇଗଲାଣି, ତଥାପି ବହୁତ ଟେଷ୍ଟି ଥିଲା।
ଏ ଡାଡୁ, ଘରକୁ ଯିବାଟି, ଘରକୁ ଯିବାଟି ଡାଡୁ? ଆଁ?
ଶୁଣୁ ଶୁଣୁ ଶୁଣୁ, ଆଇ ତ ଅଜା ପଇସା ଦେବେ ତ ବିଲ୍ ତ ସେଇ ଆଇ କହିଲେ ନାଇଁ, ଥାଉ ଥାଉ, ଖରାପ ହେଇଯିବ।
ତୁ ବା ଆଇ ସାଙ୍ଗରେ ଖେଳିବୁ।
ଏଇଟା ଆଇଲୁ, ଏଇଟା ଆଇଲୁ, ଏଇଟା ଆଇଲୁ, ଏଇଟା ଆଇଲୁ।
ଡାଡୁ, ଡାଡୁ, ଚାଲ ଘରକୁ ଯିବା। ଏଇ ଚାଲ ଘରକୁ ଯିବା। ଆଁ, ଟାଟା କରିଦେ। ସେ କଣ ଆଉ ଟିକେ ଟାଟା କରିଦେଲୁ।
ଆଉ ଟାଟା କରିଦେଲୁ। ଟିକେ ବସିଯା, ବସିନି କେତେ ଦିନ ହେଲା, ବସିଯା ନା ଯିବୁ ପଳେଇବୁ?
ଆମକୁ ଛାଡ଼ିକି ପଳେଇବୁ?
ଏଇଟା କଣ?
ସ୍କେଲ।
ପାଠ ପଢିବୁ ସ୍କେଲରେ ସ୍କୁଲରେ।
ଯିବୁରି।
ଗେଲ ଦେଇଦେ।
କିଏ ଦେବେ? ଏଇଠି ଦାଢ଼ି କାଟି ଦେଇଛି।
ତାଙ୍କର ଦାଢି ଅଛି କାଳିଆ। ଦେଖିଲୁ, ଦେଖିଲୁ।
ହଉ, ଚାଲ।
ଦାଢି ଅଛି।
ଚାଲ ଚାଲ।
ହଁ, ବାପା ଗେଲ।
ଚାଲ ଚାଲ।
ମାନେ ଖାଇକି।
ଓଇ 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 ଓଇ, ତୁ ମୋର ଡ୍ରେସ୍ ଖରାପ କରିଦବୁ।
ଗଲା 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 ଗଲା।
କଣ?
ତ ଖୁସିରେ ଖୁସିରେ ଆମର ଲାଷ୍ଟ ରଜଟି ଏମିତି କଟିଲା। ଆଉ ମୁଁ ଘରୁ ବାହାରିକି ବର୍ତ୍ତମାନ ଆମ ଘରକୁ ବି ପଳେଇ ଆସିଛି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you.